ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟା। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ଗୁରୁବାର। ଭାତ ଡାଲମା ସରିଲାଣି, ରୁଟି ଭଜା ବି ହେଇଯାଇଥିଲା। ତ ବାସନ ମାଜିଥିଲି, ସେପଟେ ଆଣିକିରି ଥୋଇଛି, ଏଠି ସାଇଜ୍ କରିବି। ତା ପୂର୍ବରୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ପୁରା ଦରଜ। ଘରକୁ ଯାଇଥିଲି, ଆମର ଯେଉଁ ଘରକୁ ଯାଇଥିଲି, ଶାଗ ଆଣିଥିଲି। ସେ କକୁ କ'ଣ କରିଥିଲେ, ଆମ ମୋ ସାନ କକୁ, ସଭା ସାନ କକୁ, ତାଙ୍କର ସେ ଘରେ ଆଗରେ ବହୁତ ବଡ଼ ଜାଗା ଅଛି, ସେଠି ସେ ଫୁଲ ଗଛ ହେରିକା ସବୁ ଲଗେଇଛନ୍ତି। ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ସୁଇଚ୍ ଅଫ୍ ହେଇଗଲା ପରେ ମୁଁ ଆଉ କିଛି କରିପାରିଲିନି। ତାପରେ ବାରମ୍ବାର ସ୍ପେସ୍ ମାନେ ଅପଲୋଡ଼ ହିଁ ଭିଡ଼ିଓ ସୁଟ୍ ବି ହେଇପାରିଲାନି, ମୁଁ ଦେଖିପାରିଲିନି। କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି। ସେ କକୁ ଶାଗ ଦେଇଥିଲେ, ଲେଉଟିଆ ଶାଗ, ଖଡ଼ା ଶାଗ, ଇଏ ହେଲା ପାଳଙ୍ଗ ଶାଗ ସବୁ ଦେଇଥିଲେ। ହେଉଛି ଲେଉଟିଆ ଶାଗ ମୋତେ ବହୁତ ଭଲ ଲାଗେ। ଥଣ୍ଡା ହେଇଛି, ଭାରି ବିରକ୍ତ ଲାଗୁଛି, ତଣ୍ଟି ଗତ ଗତ ହେଇଛି। ମୋତେ ଲେଉଟିଆ ଶାଗ ବହୁତ ଭଲ ଲାଗେ। ହେଉଛି ଲେଉଟିଆ ଶାଗ ମୁଗ ଆଉ ନଡ଼ିଆ ପକେଇକି, ମୁଗ ପକେଇଲେ ପକେଇବି, ନହେଲେ ନାହିଁ ମୋ ନଡ଼ିଆ ପକେଇକି ଭାଜିଦେବି। ଭାତ ଡାଲମା ସେ ହେଇଗଲାଣି, ଭଜା ବି ହେଇଯାଇଛି। ସେତେବେଳେ ଶାଗ ବାଛିଦେବି। ତଣ୍ଟି ମାନେ କଥା ବି କହିପାରୁନି। ଆମ ଘରକୁ ଯେଉଁ ଯାଇଥିଲି, ସେଇଟା ମଙ୍ଗଳବାରର ଭିଡ଼ିଓ ଥିଲା। ମୁଁ କାଲି ଆସିଲି ବୁଧବାର, ଆଜି ହେଉଛି ଗୁରୁବାର। ତା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ଅଛି, ଯେଉଁଟା ମୁଁ ଅପଲୋଡ଼ କରିନି। ସେଇଟା ଆଜି, ମାନେ ଆଜି ଯେଉଁ ଗୁରୁବାର ଅଛି, ସେଇଦିନ ସେଇଟା ଅପଲୋଡ଼ କରିଦେବି। ଆଉ ସେ ଭିଡ଼ିଓରେ ବି ଦେଖିବେ, ମୁଁ ଏଇ ନାଇଟ୍ଟା ପିନ୍ଧିଛି, ଆଜି ଭିଡ଼ିଓରେ ଏଇ ନାଇଟ୍ଟା ପିନ୍ଧିଛି। ସେଇଟା ଆଜି ସେ ଅପଲୋଡ଼ କରିଦେବି, ଏଇଟା କାଲି ଯିବ ଶୁକ୍ରବାର। ଆଉ ଦେହ ତ ଜମା ଭଲ ନାହିଁ, ଆଖି ପାଖି ଦରଜ ଦେଖାଯାଉଛି, ତଣ୍ଟି ପୁରା ଦରଜ, ଏଗୁଡ଼ା ପୁରା ଏମିତି ସିଝି ଯାଇଛି ଥଣ୍ଡାରୁ। ମୁଣ୍ଡ ବି ଜୋରରେ ବିନ୍ଧା ହେଉଛି। ତା ସାଙ୍ଗରେ ଆଜି ଗୁରୁବାର, ସକାଳେ ଯେମିତି ଧୁଆ ଧୁଇ କରିଦେଲି, ପୁରା ଆହୁରି ବେଶୀ ଅବାଗିଆ ଲାଗୁଛି। ଶାଗଟାକୁ ବାଛି ଦେଇକି ଶାଗ କରିଦେବା। କଟାକଟି ହେଇଗଲା, ଶାଗଟା କରିଦେବି, ଛୋଟିଆଟାରେ କରିଦେବି, ଅଳ୍ପ ଅଳ୍ପ କରିକି ହେଇଗଲା ପରେ। ଦେହଟା ଜମା ବି ଭଲ ଲାଗୁନି, କିନ୍ତୁ ଶାଗଟା କରିଦେବି। ରୁଟି କରିଥିଲି, ଏଗୁଡ଼ା ପଡ଼ିଛି, ହଁ ପୋଛିନି। ମୁଁ କହିଲି ଏକାବେଳେ କରିଦେବି, ତାପରେ ଯାଇକି ପୋଛିବି। କେତେ କଷ୍ଟ ଲାଗୁଛି ବାପରେ। ଗୋଟେ ବ୍ଲଗ୍, ରାଧା ଶ୍ରଦ୍ଧା ବ୍ଲଗ୍ ଦେଖୁଥିଲି। ତାଙ୍କର ରାଧା ଶ୍ରଦ୍ଧାଙ୍କର ଯେଉଁ ଶାଶୁ ମାଉସୀ ଯେଉଁ, ସେ ଏତେ ଛୋଟ ଛୋଟ କରେଇରେ ଚୁଲିରେ ଶାଗ ଫାଗ ସବୁ କରିଦିଅନ୍ତି। ମୁଁ ଯେତେ ଚେଷ୍ଟା କରେ ହଉନି। ଆଜି ଭାବିଲି ଆଜି ମୁଁ କରିବି। ଅଳ୍ପ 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 କରି ଶାଗ ପକେଇକି ତାକୁ ଇଏ କରିଦେଲି, ଠିକ୍ ହେଇଗଲାଣି ଆସିକିରି। ତାପରେ ମୁଗ କହୁଥିଲି ପକେଇବିନି ବୋଲି, କିନ୍ତୁ ମୁଗ ସିଝେଇଲି, ଭଲ ଲାଗିବ। ଆଉ ଟିକେ ଘାଣ୍ଟି ଦେବି, ମୁଗ ନଡ଼ିଆ ପକେଇଦେବି, କଞ୍ଚା ଲଙ୍କା ପକେଇଦେବି, କରିକି ଥୋଇଦେବି, ଯିବି ଶୋଇବି। ସେଟା ପୁଅକୁ ଖାଇବାକୁ ଦେଇଦେଇକି ଶୋଇପଡ଼ିବି, କିଛି ଭଲ ଲାଗୁନି ଆଉ। ଓହୋ, ଘୋଡ଼େଇ ଦେବା। ଶାଗ ହେଇଗଲା, ଘୋଡ଼େଇ ଦେବି। ଆଉ ସେଠି ସବୁ ଥୁଆ ଥୁଇ କରିଦେଇକିରି ସେ ଚୋପା ଫୋପା କାଟିଦେଇ ସେଠି ପୋଛା ମାରିଦେବି। ସେଠି ଗନ୍ଧିଆ ହେଇଯାଇଛି, ଦାଗ ହେଇଯିବ। ଡାଲମା, ଭଜା, ଭାତ, ଶାଗ ସରିଗଲା, ଶାଗ ସରିଗଲା। ଏଠି ଶୋଇପଡ଼ିବି, ଭଲ ଲାଗୁନି।
ସକାଳେ ସବୁ କାମ ସାରିକି ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଦେହଟା ଏତେ ଭଲ ନାହିଁ ମୋର। ସବୁ କାମ ସରିଗଲାଣି, ସମସ୍ତେ ଖାଇ ପିଇ ଶୋଇପଡ଼ିଲେଣି। ମୁଁ ଖାଲି ଖାଇସାରିଲାଣି ବି ମୁଁ ଆଉ ଶୋଇବି। କାଲି ଗାଁକୁ ଯାଇଥିଲି, ମାନେ ଗାଁରେ ଏତେ ଖରାପ ଲାଗିଲା, ଲୋକମାନେ କଳି କରିବେ ଜଣଙ୍କ ସହିତ। ଆମେ ଝିଅମାନେ ଆମର କ'ଣ ଅଛି, ଗାଁରେ ତ ରହିବ ମାନେ ନିଶ୍ଚୟ କଳି ଲାଗିବ। ଛାଡ଼ ସେସବୁ କଥା। ମନଟା ଆଜି ଭଲ ନାହିଁ, ଦେହ ବି ଭଲ ନାହିଁ, ମନ ବି ଭଲ ନାହିଁ। ସମସ୍ତେ କହିବେ ସବୁବେଳେ ମନ ଭଲ ନାହିଁ, ପ୍ରକୃତରେ ମୋ ମନ ଭଲ ନାହିଁ। ଆଜି ସକାଳୁ ଯେଉଁ ଟାବଲେଟ୍ ଗୁଡ଼ାକ ମୁଁ ଖାଉଛି, ଏମିତି ଶୋଉଛି ଯେ ଉଠି ପାରୁନି ଠିକ୍ ଟାଇମ୍ରେ। ଯଦି ଠିକ୍ ଟାଇମ୍ରେ ଉଠି ପାରନ୍ତି, ତାହେଲେ ଠିକ୍ ଟାଇମ୍ରେ ଠିକ୍ କାମ କରିପାରନ୍ତି। ମାନେ ଶୋଇଲା ବେଳକୁ 10:30, 11:30, 11:45 ହେଉଛି। ସେଥିପାଇଁ ଶୀଘ୍ର ଉଠି ପାରୁନି। ତାପରେ ଉଠିଲା ମାନେ ମୁଁ ଏଠୁ ଯାଇ ସେଠି ମାଡ଼ ହେବି, ସେଠି ଯାଇ ଏଠି ମାଡ଼ ହେବି, କାହିଁକିନା ନିଦ ପୁରା ନହେଲେ, ମୁଁ ଯେଉଁ ମେଡ଼ିସିନ ଖାଉଛି, ନିଦ ପୁରା ନହେଲେ ଜମା ଭଲ ଲାଗିବ, ମାନେ କଣ୍ଟ୍ରୋଲ କରିପାରିବିନି ମୋ ମୁଣ୍ଡକୁ ମୁଁ। ସେଥିପାଇଁ ମୁଁ ବେଶୀ ସକାଳୁ ଉଠି ପାରୁନି, ଯାହାଦ୍ୱାରା କି ନିଜେ ହଇରାଣ ହେଉଛି, ତା ପାଇଁ ମୋ ପୁଅ ବି ହଇରାଣ ହେଉଛି। ଆଉ ଆଜି ବାଧ୍ୟ ହୋଇକିରି ଗୁରୁବାରରେ ମୁଁ ଆଜି ନ ଗାଧେଇକି ରୋଷେଇ ଘରେ ପଶିଲି ତାରି ପାଇଁ। କାହିଁକିନା ଚା ବିସ୍କୁଟ୍ ଖାଇକି ଯିବ ବୋଲି କହିଲା। ଆଉ କିଛି ମୁଁ କାଲି ରାତିରେ କରିପାରିନଥିଲି, କାଲି ବି ଦେହ ଭଲ ନଥିଲା। କାଲି କରିପାରିନଥିଲି କ'ଣ, କାଲି, ହଁ, କାଲି ମୁଁ କିଛି କରିପାରିନଥିଲି। ଦେହ ବି ଭଲ ଲାଗୁନି ମୋତେ, ଥଣ୍ଡା ହେଇକି 3 ଦିନ ହେଲାଣି ଅଣନିଶ୍ୱାସୀ ହେଇଯାଉଛି ମୁଁ, ଏଥିପାଇଁ ଭଲ ଲାଗୁନି। ନିୟମ ମୁଁ ତିଆରି କରିଥିଲି, ନିୟମ ମୁଁ ଭାଙ୍ଗିଲି। ଛାଡ଼, ଆଉ ବେଶୀ ବଡ଼ ବ୍ଲଗ୍ କରିନି ଆଜି। ବ୍ଲଗ୍ରେ ସେମିତି କିଛି ନାହିଁ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ନିଶ୍ଚୟ ଆଗକୁ ଆଗକୁ ମୁଁ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି, କରିବି ମଧ୍ୟ। ପରିସ୍ଥିତି ତ ସବୁବେଳେ ସମାନ ନଥାଏ, ସୁଖ ଦୁଃଖ, ଦୁଃଖ ସୁଖ ଲାଗିକି ଥାଏ। ମୋ ଦେହ ଟିକେ ଏଇନେ ଭଲ ନାହିଁ। ଅବଶ୍ୟ ଛୋଟ ଛୋଟ ଭିଡ଼ିଓ କରିବି, 5-7 ମିନିଟ୍ର ଭିଡ଼ିଓ କରିବି ଆଉ ଇଏ କରିବି। ଆଜି ଆଉ ଅଧିକା ଭିଡ଼ିଓ କରିପାରିବିନି। 12ଟା ବାଜିବାକୁ 25 ମିନିଟ୍ ଅଛି, ଯାଉ ଶୋଇପଡ଼ିବି। ଦେଖିବା କାଲି ଭିଡ଼ିଓ ବନେଇ ପାରୁଛି କି ନାହିଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହୁଛି। ଶୁଭରାତ୍ରି, ଜୟ ଜଗନ୍ନାଥ।